ଆଜ୍ଞା, ଆସନ୍ତୁ ବୁଲିବାକୁ।
अच्छा।
यार, कितनी औसम है।
ବଡ଼ନାତି ଏବେ ଗୁମ୍ଫା ଭିତରେ ପଳୁଛେ।
Hello friends, welcome back to my YouTube channel with another new vlog. ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ବି ଆମେ କିଛି ଜଣ ସାଙ୍ଗ ମିଶି ବାହାରକୁ ବୁଲିବା ପାଇଁ ବାହାରିଛୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଜାଗାକୁ ଆମେ ବାହାରିଛୁ ସେଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଜାଗାକୁ ଯାଇକି ଦେଖିବା।
Hold me close till I get up.
ହଜୁର, ଟିକେ କ୍ୟାଁ କହତି। ଭାଇ, ଆମେ ଏଇ ପାହାଡ଼କୁ ଯିବାର ଅଛି, ଏପଟେ ବୁଲିକି ଯିବାକୁ ପଡ଼ିବ। ଏଠି ଆପଣ ଦେଖୁଥିବେ କିଛି ପିଲା ଆଗରୁ ପଳେଇଲେଣି। ଓ। ତ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ଆସିଗଲୁ ଜାଗା ଉପରକୁ। ତ ଫ୍ରେଣ୍ଡସ୍, ବ୍ୟାକ୍ରେ ଦେଖୁଥିବେ ମନ୍ଦିରଟା ଅଛି। ଏବେ ଆମେ ମନ୍ଦିର ଉପରକୁ ହିଁ ଯିବା। ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଥିରେ ହନୁମାନ ମୂର୍ତ୍ତି ମଧ୍ୟ ଗୋଟେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ସେସବୁ ଉପରକୁ ଯାଇକି ଦେଖୁଛି ଆପଣଙ୍କୁ ପୁରା ଭିଉ ମନ୍ଦିରର। ତ ଫ୍ରେଣ୍ଡ, ଏପଟେ ଦେଖିବେ ହନୁମାନ ମୂର୍ତ୍ତି ମଧ୍ୟ ଗୋଟେ ଅଛି। ତ ଚାଲନ୍ତୁ ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉପର ଲୁକ୍। ଆମେ ପୁଣି ଏ ମନ୍ଦିରକୁ ଯିବା।
क्या कर रहा है यार तू?
ମନ୍ଦିର ଆପଣ ଦେଖିପାରୁଥିବେ ବହୁତ ଗହଳି ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଦର୍ଶନ କରି ସରିଗଲା। ଏବେ ଚାଲନ୍ତୁ ଯିବା ଆଉ କୁଆଡ଼େ ଦେଖିବା, ବୁଲିବା। ଏଠାରେ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଆପଣ ଯାଆନ୍ତୁ, ଏଠି ବହୁତ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ଆପଣ ଯାଇପାରିବେ। କୋଉଠି ଯିବା ଏବେ? ଏପଟେ। ଆମେ ଏପଟେ ହିଁ ପାହାଡ଼ ଉପରକୁ ଯିବା ପାଇଁ ଗୋଟେ ରାସ୍ତା ଅଛି, ଚାଲନ୍ତୁ ଯିବା, ଯାଇକି ଦେଖିବା। ତ ଭାଇ, ଚାଲ ଯିବା ଉପରକୁ। ପଡ଼ିଯିବୁ ରେ। ଓ ଭାଇ, ପଡ଼ିଯିବୁ ରେ।
ଆଜ୍ଞା, ଆସନ୍ତୁ ବୁଲିବାକୁ।
अच्छा।
ବହୁତ କଷ୍ଟ ମଧ୍ୟ ଉପରକୁ ଚଢ଼ି ଚଢ଼ି ବହୁତ ହାଲିଆ ମଧ୍ୟ
वरना तेरे को डर नहीं लगता?
ମଧ୍ୟ ଲାଗିଲାଣି। ଏଇଟା ଗୋଟେ ମେଇନ୍ କିଛି ଆଗୁଲି ଆଗକୁ।
ବର୍ତ୍ତମାନ ଅଜୟ ଭାଇ ଗୁମ୍ଫା ଭିତରେ। ଆସନ୍ତୁ ଆଜ୍ଞା, ଗୁମ୍ଫା ଭିତରେ ଯିବା।
ହଁ ଭାଇ, ଏପଟେ ଯିବାଟା ବଡ଼ କଷ୍ଟ। ଏ ବେଗଟା ଥ।
ଭାଇ, ଏପଟେ ଆସିବାଟା ବଡ଼ କଷ୍ଟ ମଧ୍ୟ।
ବର୍ତ୍ତମାନ ବଡ଼ନାତି ଏବେ ଗୁମ୍ଫା ଭିତରେ ପହୁଞ୍ଚେ।
ସେ ଆଉ ଗୋଟେ ମନ୍ଦିର ସେଠି ଅଛି, ସେଠିକି ଯିବା। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଗୋଟେ ଜାଗା ଅଛି, ଆସ ଆସ। ତ ଫ୍ରେଣ୍ଡସ୍, ଏବେ ମନ୍ଦିର ବାହାରକୁ ମଧ୍ୟ ଆସିଗଲେ, ସେ ଗୁମ୍ଫା ଭିତରେ ମନ୍ଦିରଟା ମଧ୍ୟ। ତ ଫ୍ରେଣ୍ଡସ୍, ଏଠି ଏମାନେ ମଧ୍ୟ ଦେଖୁଥିବେ, ବାବାଜୀ ହେଇଗଲେ କି? କିଏ ବାବାଜୀ ଗୋଷ୍ଠୀ, ଆମେ ବି ମିଶିଯିବା ଆଉ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଏଠାରୁ ଚାଲିଯିବା। ସବୁ କାମ ସରିଲା। ହଁ, କିଏ ଆସିବା ମଧ୍ୟ ବହୁତ ଗହଳି। ତ ଫ୍ରେଣ୍ଡସ୍, ଏଇ ଛୋଟ ଏତାରେ ମଧ୍ୟ ଗହଳି ଅଛନ୍ତି। ଏଇଟା ଏଣ୍ଟ୍ରି ଦ୍ୱାର। ଛୋଟିଆ ଗଳିରେ ମଧ୍ୟ ଆସିବା ପାଇଁ ପଡୁଛି। ଆଚ୍ଛା, ଟିକେ ଟିକେ ରହିଯାଆନ୍ତୁ। ଛୋଟିଆ ହାତରେ ମଧ୍ୟ ବହୁତ ଗହଳି ରହୁଛି। ତ ଫ୍ରେଣ୍ଡସ୍, ଏଠି ଯାହା ବି ଦେଖିବେ ସବୁ କିଛି ଗଳି ଗଳି ଦେଖାଯାଉଛି, ପୁରା ପାହାଡ଼।
ପୁରା ପାହାଡ଼, ଯାଇ ହଉନି।
ଆଉ ସେ ଭିତରେ କଣ ଗୋଟେ ଅଛି।
ହଁ, ପଞ୍ଚୁପାଣ୍ଡବ ବସବାସ କରୁଥିଲେ ଏଠି। 48 ଘଣ୍ଟା 4 ମିନିଟ୍ ବଇଥିଲେ ଏଠି।
अरे कहना क्या चाहते हो?
48 ଘଣ୍ଟା 4 ମିନିଟ୍।
ଏଠି ପ୍ରସାଦ ଦେଖୁଥିଲା, ଜଗୁଥିଲା ତାଙ୍କ ପାଇଁ।
ଭାଇ, ଯଦି ଆସିବେ ଦେଖିକି ଆସିବେ, ନହେଲେ ପଡିଯିବେ।
ପଡ଼ିବାର କମ ସମ୍ଭାବନା ଅଛି, ମରିବାର ଅଧିକ ସମ୍ଭାବନା ଅଛି। ଏ ଖସିବ କୋଉଠି?
ଏ ଦେଖିକି।
ଏଇଟା ଥରେ ଦେଖିକିରି ତୁ ପଡ଼ିଲୁ ଦେଖିକିରି।
ୟୁଟ୍ୟୁବରେ କହ ହେଲେ ମାନେ କଷ୍ଟ ଜାଗାକୁ ଯାଉଛେ ପିଲା।
ଓ, ବହୁତ ଷ୍ଟ୍ରଗଲ। ଆଉ ଏଇଟା ଗୋଟେ ଗଳି। ଏପଟେ ଯିବେ ହେଲେ ଡାଇରେକ୍ଟ ଜମ୍ମୁ ଦେଖା।
ଏପଟେ ପଇସା ପଡ଼ିପାରିବେ।
ଏପଟେ ରହ ରହ, ତୁ ଆଗେ ତାହେଲେ ରିକ୍ସ ନେ ନା।
बात तो सही है, दौड़ना तो पड़ता है।
ଲୋକ ବିଜାର ହେଇଯିବେ।
ରାତିରେ ଏପଟେ ତ ବାହାରି ବାହାରିଆ।
ଆଉ
ଭାଇ, ଏଠି ଯେବେ ଆସିବେ ବଡ ହଇରାଣ। କୋପଟେ?
यार, ये कितनी औसम है।
ଏପଟେ ଯିବେ। ଏଠି କଣ? ଏଠି ପଞ୍ଚୁ ପାଣ୍ଡବ ଆସିଥିଲେ ବୋଲି କୁହାଯାଉଛି। ଏ ସିଟ୍ ଜାଗା, ଏ ସିଟ୍ ଜାଗାରେ ହିଁ ବସିଥିଲେ। ତାହେଲେ ଆଗେ ତମେ କଣ? ଓ ଭାଇ, କି କଷ୍ଟ! ବଳିଆ ଘୋଷିଡ଼ି ଘୋଷିଡ଼ି ଚାଲ।
ଏପଟେ ମୋବାଇଲ।
ଡିଙ୍ଗିରି ଏରେ ମୁଁ ବେଗ ଏପଟେ ଯିବାର ଅଛି ଏଇ ଗଳିରେ। ତମେ ଚାଲ ଯିବା, ଦେଖିବା। ଏପଟେ ଆସିକି ବହୁତ ମଜା ଯେତିକି କଷ୍ଟ ସେତିକି।
ମଜା ଦିଅ, କଷ୍ଟ କମ।
ମଜା ଦିଅ କଷ୍ଟ। ଆହୁରି ଦେଖୁଥିବେ ଲୋକମାନେ ଆସୁଛନ୍ତି। ଚାଲ ଭାଇ, ଯିବା ଚାଲ। ଚପଲ। ତ ଫ୍ରେଣ୍ଡସ୍, ଆହୁରି ଆଗକୁ ଯିବା। ସେଠାରେ କୋଉଠି ପଞ୍ଚୁ ପାଣ୍ଡବ ମଧ୍ୟ ଏଠାକୁ ଆସିଥିଲେ। ଏବେ ସେଇ ଜାଗାକୁ ଯିବା, ଯାଇକି ଦେଖିବା। କୁହାଯାଉଛି ଯେ ଭୀମଙ୍କର ପାଦ ମଧ୍ୟ ସେଠି ପଡ଼ିଥିଲା ବୋଲି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏଇ ଜାଗା ପରା। ତ ଫ୍ରେଣ୍ଡସ୍, ଏଇ ଜାଗାଟାରେ ପୁଣି ଆସିଥିଲେ ବୋଧେ। କୋଉଠି? ଓହୋ, ଏଠି କୁହାଯାଉଛି ଆସିଥିଲେ ବୋଲି ଅର୍ଜୁନଙ୍କର। ଏଇଟା ସବୁ ଆଣ୍ଠୁ। ଆଉ ଏଇଟା
ଆଣ୍ଠୁଟା ବୋଲେ କଣ? ଏଇଟା ଗୋଟେ କଣ ହେଇଛି? ଏଇଟା କଣ ହେଇଛି? ଏଇଟା
ଭୀମଙ୍କର ଆଣ୍ଠୁ ଏଇଟା।
ସେଇଟା ଆଣ୍ଠୁଟା ଭିତରେ କୁଆଡେ?
ହଁ, 30 30 30 70 ଟଙ୍କା।
ହଁ, ତୁ ଅଦ୍ଭୁତ ପ୍ରଶ୍ନ କରନା କେବେ ହେଲେ। ଭାବୁ ଗୋଟେ ହାଣ୍ଡି ପକେଇ
ତ ଫ୍ରେଣ୍ଡସ୍, ଏଠି ଯାହା ବି ଆପଣ ସବୁ ଦେଖିଲେ, ଏଠି କୁହାଯାଉଛି ଯେ ଆଗେ ପଞ୍ଚ ପାଣ୍ଡବ ମାନେ ଏଠିକୁ ଆସିଥିଲେ ଓ ସେଠାରେ ଆପଣ ଯୋଉ ପାଦଟା ଦେଖିଲେ, ସେଇଟା ଭୀମଙ୍କର ହିଁ ଥିଲା।
ଫୋନ କଲାରେ ସବୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏବେ ପୁଣି ତଳକୁ ଓହ୍ଲିବାର ଅଛି, ବହୁତ କଷ୍ଟ। ଚାଲନ୍ତୁ ଯିବା। ଏମାନଙ୍କୁ ଦେଖିପାରୁଥିବେ, ସବୁ ଯାଉଛନ୍ତି। ଗଲା ବେଳକୁ ଯେମିତି କଷ୍ଟ, ଆସିଲା ବେଳେ ବି ଠିକ ସେମିତି। ଚାଲନ୍ତୁ ଯିବା। ଏ ତୁ ଭିଡିଓ ଅନ୍ କରୁଛୁ ନା ନାଇଁ ରେ? ଭିଡିଓ ଅନ୍ ନ କରି କରୁଛୁ ତୁ କାଇଁ? ତ ଫ୍ରେଣ୍ଡସ୍, ଏବେ ଆମେ ଆସି ତଳକୁ ଆସିଗଲୁ। ଦେଖିପାରୁଥିବେ ମନ୍ଦିର। ଏବେ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା ପାଇଁ ବାହାରି ଯିବା। କଣ କଣ କହୁ ପରା, କହ।
କ'ଣ ଆଉ କହିବା? ଗଲୁ, ଫାଲତୁରେ ଆଇଲୁ। ମୁଁ ଭାବୁନି, ଆଙ୍କେ ଭାବୁଛି, କିନ୍ତୁ ବହୁତ ଭଲ ଲାଗିଲା ଯାଇକିରି ଆସିଲୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କଲୁ। ବହୁତ ଦିନ ହେଲା ହେଇପାରିନଥିଲା, କାହିଁକିନା ସମୟର ଅସୁବିଧା ଯୋଗୁଁ ଆସି ହେଉନଥିଲା। କିନ୍ତୁ ଆଙ୍କ ଦ୍ୱାରା ଆଜି ଆସିଛି, ତେଣୁକରି ପସନ୍ଦ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ପୁରା ଆମେ ମନ୍ଦିର ବାହାରକୁ ଆସି ସାରିଛୁ। ଚାଲନ୍ତୁ, ଦେଖିପାରୁଥିବେ ମନ୍ଦିରର ଏଣ୍ଟ୍ରି ଗେଟ୍। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ବୁଲା ମଧ୍ୟ ସରିଲା। ଏବେ ଚାଲନ୍ତୁ ଯିବା ଭାରି ଘରକୁ। ଏଠି ଆପଣ ଦେଖିଥିବେ, ସାଙ୍ଗମାନେ ବାହାରି ସାରିଲେଣି ଯିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଯିବା। ଯାଇକି ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ସାରିବା। ଦେଖା ହବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।